ଓମିକ୍ରନ୍ ଭୟ ଭିତରେ 10 ରାଜ୍ୟ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି, ଯେଉଁଥିରେ ଓଡ଼ିଶା ସମେତ ଦିଲ୍ଲୀ, କର୍ଣ୍ଣାଟକ ଭଳି ରାଜ୍ୟ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସ୍ଥିତି ସମ୍ଭାଳିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବେ ବୋଲି ସୂଚନା ରହିଛି। 10 ରାଜ୍ୟ ଭିତରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଗୁଜୁରାଟ, ଓଡ଼ିଶା, ଦିଲ୍ଲୀ ଆଉ ରାଜସ୍ଥାନର ସଂକ୍ରମଣ ଶୀର୍ଷରେ ରହିଛି। ଏ ରାଜ୍ୟ ଭିତରୁ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଦିଲ୍ଲୀ ଆଉ ଉତ୍ତରପ୍ରଦେଶରେ ସ୍ଥିତି ଚିନ୍ତାଜନକ ରହିଛି ବୋଲି କହିଛି କେନ୍ଦ୍ର। ସେପରି 4 ସପ୍ତାହ ଭିତରେ ଏସିଆରେ ସଂକ୍ରମଣ ବଢ଼ିଛି ବୋଲି ରାଜେଶ ଭୂଷଣ କହିଛନ୍ତି। ବିଶ୍ୱରେ ଏବେ କୋଭିଡର ଚତୁର୍ଥ ଲହର ଚାଲିଛି। କରୋନା ବିରୋଧ ଲଢ଼େଇରେ ଟିକା ଏକ ବଡ଼ ଅସ୍ତ୍ର ସାବ୍ୟସ୍ତ ହୋଇଛି। ଟିକାକରଣ ଭାରତ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଛି, ଯାହାଫଳରେ ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ଦେଶରେ ତୃତୀୟ ଲହର ବେଳେ ମୃତ୍ୟୁହାର ବେଶ୍ କମ୍ ରହିଛି ବୋଲି ଆଇସିଏମ୍ଆର୍ର ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି। ଓମିକ୍ରନ୍ ଭୟ ଭିତରେ 10 ରାଜ୍ୟ ଦେଶ ପାଇଁ ଚିନ୍ତାର କାରଣ ପାଲଟିଛି, ଯେଉଁଥିରେ ଓଡ଼ିଶା ସମେତ ଦିଲ୍ଲୀ, କର୍ଣ୍ଣାଟକ ଭଳି ରାଜ୍ୟ ଅଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। ସ୍ଥିତି ସମ୍ଭାଳିବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବେ ବୋଲି ସୂଚନା ରହିଛି। 10 ରାଜ୍ୟ ଭିତରେ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଗୁଜୁରାଟ, ଓଡ଼ିଶା, ଦିଲ୍ଲୀ ଆଉ ରାଜସ୍ଥାନର ସଂକ୍ରମଣ ଶୀର୍ଷରେ ରହିଛି। ଏ ରାଜ୍ୟ ଭିତରୁ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ଦିଲ୍ଲୀ ଆଉ ଉତ୍ତରପ୍ରଦେଶରେ ସ୍ଥିତି ଚିନ୍ତାଜନକ ରହିଛି ବୋଲି କହିଛି କେନ୍ଦ୍ର। ସେପରି 4 ସପ୍ତାହ ଭିତରେ ଏସିଆରେ ସଂକ୍ରମଣ ବଢ଼ିଛି ବୋଲି ରାଜେଶ ଭୂଷଣ କହିଛନ୍ତି। ବିଶ୍ୱରେ ଏବେ କୋଭିଡର ଚତୁର୍ଥ ଲହର ଚାଲିଛି। କରୋନା ବିରୋଧ ଲଢ଼େଇରେ ଟିକା ଏକ ବଡ଼ ଅସ୍ତ୍ର ସାବ୍ୟସ୍ତ ହୋଇଛି। ଟିକାକରଣ ଭାରତ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଛି, ଯାହାଫଳରେ ପ୍ରଥମ ଓ ଦ୍ୱିତୀୟ ଲହର ତୁଳନାରେ ଦେଶରେ ତୃତୀୟ ଲହର ବେଳେ ମୃତ୍ୟୁହାର ବେଶ୍ କମ୍ ରହିଛି ବୋଲି ଆଇସିଏମ୍ଆର୍ର ଡିଜି ଡାକ୍ତର ବଳରାମ ଭାର୍ଗବ କହିଛନ୍ତି।